ଜୟ ଜଗନ୍ନାଥ ସାଙ୍ଗମାନେ, ସକାଳୁ ସକାଳୁ ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ପଞ୍ଚମୀ ସିରାଦ। ଯେହେତୁ ଆମର ପଞ୍ଚମୀ ସିରାଦ ଦିଆହେବ, ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ଆଶା କରୁଛି ଆପଣମାନଙ୍କ ଫ୍ୟାମିଲି, ଆପଣମାନେ ବହୁତ ହି ଭଲ ଥିବେ। ଆମେ ମଧ୍ୟ ବହୁତ ହି ଭଲ ଅଛୁ। ଆଜିର ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ମୁଁ ଏବେ ସବୁ ମୋର କାମ ସାରିକି ପୂଜା କରିବି ବୋଲି ଫୁଲ ନେବା ପାଇଁ ଛାତ ଉପରକୁ ଆସି ଦେଖନ୍ତୁ, ଫୁଲ ଗଛରେ କେତେ ଫୁଲ ଫୁଟିଛି।
ଦେଖନ୍ତୁ, ମୁଁ ଫୁଲ ସବୁ ତ ତୋଳି ନେଇଛି ତଳୁ, କେବଳ ମୁଁ ଆସିଛି ଅପରାଜିତା ଫୁଲ ନେବା ପାଇଁ। ଆଉ ଦେଖନ୍ତୁ, ଏଇ ଅପରାଜିତା ଫୁଲ ଆମ ଛାତ ଉପରେ ଫୁଟିଛି, ଆଉ ସବୁ ବଡ଼ ହେଇଛି। ଦେଖନ୍ତୁ ଏସବୁ ଗଛ। ଏଇଟା ହେଲା ମଣ୍ଡା ଫୁଲ, ଗେଣ୍ଡୁ ଫୁଲ ଗଛ। ଏଇଠି ହଳଦୀ ଗଛ ଗୋଟେ ହେଇଛି। ଦେଖନ୍ତୁ, ବର୍ଷା ହେଉଛି, ବର୍ଷାରେ ମୁଁ ଆସିଛି ଫୁଲ ତୋଳିବା ପାଇଁ। ଦେଖନ୍ତୁ, ମୋତେ ଥଣ୍ଡା ହେଇଯାଇଛି। ଯେହେତୁ ଲଗାତାର ବର୍ଷା ହେଉଛି, ସେଥିପାଇଁ ବହୁତ ହଇରାଣ ହେବା ପାଇଁ ପଡ଼ୁଛି। ଲୁଗାପଟା ଧୋଇକି ଶୁଖାଇବା ପାଇଁ ଭାରି ହଇରାଣ ହେଉଛୁ ଆମେ। ଚାଲନ୍ତୁ, ଏବେ ପୂଜା କରିବି। ଆଶା କରୁଛି ଆପଣମାନେ ଆମ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖୁଥିବେ ଆଉ ବହୁତ ସାରା ଭଲ ପାଇବା ସହିତ କମେଣ୍ଟ ଦିଅନ୍ତୁ, ଲାଇକ୍ ବି କରନ୍ତୁ। ଆପଣଙ୍କ ସପୋର୍ଟ, ଆପଣଙ୍କ ଭଲ ପାଇବା ଆମ ପାଇଁ ବହୁତ ମୂଲ୍ୟ। ସେଥିପାଇଁ ଆପଣମାନଙ୍କୁ ମୋର ରିକ୍ୱେଷ୍ଟ, ଆପଣମାନେ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ, କାରଣ ମୁଁ ଡେଲି ବ୍ଲଗ୍ ପକାଉନି, ସର୍ଟ ଭିଡ଼ିଓ ଡେଲି ପକାଉଛି, କାରଣ ମୁଁ ବି ବ୍ୟସ୍ତବହୁଳ ଜୀବନରେ ବାସ୍ କିଛି ସମୟ ଯେହେତୁ ମିଳୁଛି କେତେ ପର୍ବପର୍ବାଣୀରେ ଆଉ କେଉଁଠି ଟ୍ରାଭେଲିଂ ଗଲୁ, ସେଥିପାଇଁ ବ୍ଲଗ୍ ପକାଉଛି, ନହେଲେ ମୁଁ ତ ଡେଲି ପକାଇନି। ଆପଣମାନେ ଦେଖୁଥିବେ। ଦୟାକରି ଆପଣମାନେ ଲାଷ୍ଟ ଯାଇ ଦେଖନ୍ତୁ ଭିଡ଼ିଓଟିକୁ। ଜୟ ଜଗନ୍ନାଥ। ଚାଲନ୍ତୁ, ପୂଜା କରିବି। ସେପଟେ ସେମାନେ ଶୋଇଛନ୍ତି ବାପ ପୁଅ ଦୁଇ ଜଣ। ମୁଁ ଏବେ ଦେଖନ୍ତୁ ବାପ ଫୁଲ ଆଣିଛି, ଟଗର ଫୁଲ ଆଣିକି ରଖିଛି, ଆଉ ଏସବୁ ନାଲି ଫୁଲ। ଏବେ ଠାକୁର ପୂଜା ବସିକି କରିବି। ଠାକୁର ପୂଜା ସରିଲା ପରେ ଆଉ ସଜାସଜି କରିବି, ଯେହେତୁ ନନା ପଳେଇ ଆସିବେ। ସଜାସଜି ସରିଲା ପରେ ମୋ ପୂଜା ସରିଯାଇଛି। ଆଉ ଏବେ ଚାଲନ୍ତୁ, ଗୁଡୁ ଉଠିକି ତା ବାବା ଟିଭି ଲଗେଇ ଦେଇଛନ୍ତି, ସେ କ'ଣ କରୁଛି ଚାଲନ୍ତୁ ଦେଖିବା। ଦେଖନ୍ତୁ, ଗୁଡୁ ଉଠିକି ବସିଛି। ଗୁଡୁ, ଜୟ ଜଗନ୍ନାଥ କହିଦିଅ। ଧନ, ଜୟ ଜଗନ୍ନାଥ କହିଦିଅ। ଏଠି ବସେଇକି ସିମ୍ବା ଦେଖୁଛି। ଆଉ ଏବେ ମୁଁ ତାକୁ ଖୋଇଦେବି। କ୍ଷୀର ଗରମ କରିକି ଆଣିଛି, ଏବେ ସେ ଖାଇବ। ଚାଲନ୍ତୁ, ତାକୁ ଖୋଇଦେଲା ପରେ ଯାହା କାମ କରିବି, କାରଣ ତା ଆଗ ଛୋଟ ଛୁଆଙ୍କୁ ଖୋଇସାରିଲା ପରେ ଆଉ ଯାହା ଆମେ ଘର କାମ କଲେ ଚଳିବ। ତ ସରିଗଲାଣି। ଆଜି ମୁଁ ପ୍ରଥମ ଥର ଟିକେ ଗଜରା ଲଗେଇ ଦେଇଛି, ଦେଖନ୍ତୁ ଓଡ଼ିଶୀ ଓଡ଼ି, କାରଣ ମୁଁ କିଛି ଡିଜାଇନ୍ ଶିଖିନି, ଯାହା ପାରେ ସେମିତି କରିଦିଏ, କୌଣସି ସଜବାଜ ହୁଏନି। ମାସ୍ ନର୍ମାଲ୍ ମୁଣ୍ଡ ଟିକେ ବୁଲେଇ ଦେଇକି କେମିତି କାମ ସରିବ ଆଉ ସେଇ ଚିନ୍ତା ତ ଆମେମାନେ ଅଛନ୍ତି। ଆଉ କ'ଣ ଆମର ଘର କାମ ସରିଲା ପରେ ଟିକେ ବସିବା, ଟିକେ ଶୋଇବା, ଏଇସବୁ ଆମେ ନୀତିଦିନିଆ କଥା। ଘର କଥା ଆଉ କ'ଣ କହିବା ନା କ'ଣ କହୁଛ? ଦେଖନ୍ତୁ ଆମ ଭିଡ଼ିଓ ଟିକେ। ଦେଖନ୍ତୁ, ପରିବା ସବୁ ଆସିଥିଲା, ମୁଁ ସବୁ ରଙ୍ଗ ପରିବା ମିଶେଇ କାଟିଦେଇଛି। ଯେହେତୁ ଶ୍ରାଦ୍ଧରେ ଲାଗିବ, ସେଥିପାଇଁ ସବୁ ପରିବା କାଟି ଦେଇଛି। ଏବେ ଚାଲନ୍ତୁ, ମିଠା ଅଛି, ସବୁ ରଙ୍ଗ କ'ଣ କରିବା।
ଏପଟେ ଏପଟେ ଏପଟେ, ସେପଟେ ନୁହଁ। ହଁ, ବୁଝ।
ରଖିଦିଅ ସେ ଜୋତାଟା।
ଆହୁରି ଆଠଟା ପଡ଼ା।
ସେଇବା ତୋ ପାଇଁ
ଏଇ ଗୋଟେଟା ତମ ପଟକୁ ନେଇଯାଅ।
ଜାतं ପଞ୍ଚଦୋଷ ସୁରାସୁରୈ ସର୍ବବିଘ୍ନ ବିନାଶାୟ ଗଣାଧିପତନ ଅଭିଘ୍ନୋସ୍ତୁ ଗଙ୍ଗେ ଚ ଯମୁନେ ଚ ସୁପ୍ରତିଷ୍ଠିତାର୍ଥେ ସଂକଳ୍ପକାଳେ ଭବନ୍ତି ଜୟ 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 ସବୁ ପାଇଗଲେ। ପାଣି ଟିକେ ଧରିଲେ ଚକିରେ ନୋଟା ଗୋଡ଼େଇକି। ଇମାନି ଦୋଦଶଙ୍ଗାନି ପ୍ରଜାପତି ଦେବତାନି ପିତୃପିତାଦନ କ୍ଷୟ ଅମୃତ ନୈବେଦ୍ୟಂ ତସ୍ମୈ ସଦା ପୂର୍ତ୍ତି। ଆଉ ଟିକେ ଜଳ ଧରି ଟିକେ ପୁଣି ଗୋଡ଼େ ସୂର୍ଯ୍ୟମୟ କୁହନ୍ତୁ, ପରଲୋକ କୁହନ୍ତୁ, ସମ୍ପତ୍ତି ମାରେ।
ଆଜ୍ଞା।
ଦୀପ ତାକୁ ନେଇକି ସବୁ ଆଣିଛ।
ଦେଖନ୍ତୁ, ମୋର କାମ ଫାମ ସାରିକି ଆଉ ଏବେ ଖିଚୁଡ଼ି ବସେଇଛି। ଆଉ ଖିଚୁଡ଼ି ଏବେ ଦେଖନ୍ତୁ, ଖିଚୁଡ଼ି ବସେଇ ସାରିଲୁଣି। ଦେଖନ୍ତୁ, ସବୁ ପରିବା ପକେଇକି ଖିଚୁଡ଼ି ବସେଇ ଦେଇଛି। ଖିଚୁଡ଼ି ହେଇ ଆସିଲାଣି। ଆଉ କଲରା ଆଳୁ କାଟି ଦେଇଛି। ଏଠି ତ ପରିବା କାଟି ଦେଇଛି ଘାଣ୍ଟ ପାଇଁ। ଗୁଡୁ ହେଇ ବଦମାସି କରିକି ଖେଳୁଛି। ଏଠି ଆହୁରି କଟା ହେବା ପାଇଁ ପରିବା ଅଛି। ସେ ଯାଇଛନ୍ତି ତଳକୁ କଦଳୀ ପତ୍ର ଆଣିତେ। କାଟିକି ଆସି ସାରିଲେଣି।
ସବୁ ମୁଁ ବାଡ଼ି ଦେଇଛି, ଦେବି ବାଡ଼ିରେ ଆଉ ହାଣ୍ଡିଶାଳେ। ତ ବସେଇ ଦେଇକି ଆଇଲି, ଯେହେତୁ ସେ ଟାଇମ୍ ହେଲାନି ପଳେଇଗଲେ। ଆଉ ଗୁଡୁକୁ ଯାଉଛି ଖଇଦେବି, ଗୁଡୁକୁ ବହୁତ ଜୋରସେ ଭୋକ ଲାଗିଲାଣି। ଆଉ ଦେଖନ୍ତୁ, ଆସ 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 ଆସ, ଖଇଦେମି, ଆସ ଆଲୋ। ଦେଖନ୍ତୁ, ମୁଁ ହେଉଛି ଅଦା ରସୁଣ କୁଟୁଛି ଆଉ ମୁଁ ଏବେ ପିଆଜ କାଟିବି। ଦେଖନ୍ତୁ, ଏଠି ବସିଛି ମୋର ସବୁ କଢ଼େଇରେ ଭାତ, ଏପଟେ ପାଣି ଗରମ ହେଉଛି। ଯେହେତୁ ଡାଲିର ପାଣି ସର୍ଟ ହେଇଗଲା, ସେଥିପାଇଁ ଦେବି। ଚାଲନ୍ତୁ ଜଲ୍ଦି ଜଲ୍ଦି ରୋଷେଇ କରିଦେବା, ଆସିକି 1:30 ହେଲାଣି। ତୁ ଗୁଡୁ ଯାହା ଶୋଇପଡ଼ିଲା, ତାକୁ ଖଇ ଦେଇଥିଲି ବୋଲି ଖିଚୁଡ଼ି ଶୋଇପଡ଼ିଲା। ଆଉ ବା ଯାଉଛି ଫଟାଫଟ ରୋଷେଇ କରିଦେବି, ସେ ଉଠିଲେ ପୁଣି ଖାଇବ। ଡାଲି ବଘାରିମି, ଏକୁ ସବୁ କାଟି କୁଟି ନେଇଯାଇଛି, ସବୁ ଛେଚି ଦେଇଛି ହେମଦସ୍ତାରେ। ପିଆଜ ମଉଳି ଆସିଲାଣି, ଏବେ ରସୁଣ ଅଦା ଦେଇଦେବା। ଅଦା ରସୁଣ ଛେଚିକି ଦେଉଛି। ଟିକେ ହଳଦୀ ପକାଇଦେଲେ ଦେଖନ୍ତୁ କେତେ ସୁନ୍ଦର କଲର୍ ହେଇଗଲା। ଭାତ ହେଇ ଆସିଲାଣି। ଦେଖନ୍ତୁ କେତେ ସୁନ୍ଦର। ମୋତେ ଦେଖିଲେ କିଛି ପକେଇ ନାହିଁ, ଖାଲି ଟିକେ ଏବେ ଜିରା ଗୁଣ୍ଡ ଟିକେ ପକେଇଦେବା। ସୂର୍ଯ୍ୟ ମାରିକି ଆସିଲାଣି, ଖରା ହେଉଛି, ତଥାପି ଘଡ଼ଘଡ଼ି କେତେ ଜୋରସେ ମାରୁଛି। ହ୍ୟାଲୋ ଭାଇ, ଜଗନ୍ନାଥ, ନମସ୍କାର। ଖାଇସାରିଲା ପରେ ଶାନ୍ତି ଲାଗିଲା। ଏବେ ଯାଉଛି ରୋଷେଇ ଷ୍ଟାର୍ଟ ଭଲସେ କରିବି। ଜଲ୍ଦି ଜଲ୍ଦି ଶାଗ କାଟିତେ ପଡ଼ିବ। ଶାଗ ପାଳଙ୍ଗ ଶାଗ, ଯେ ପାଳଙ୍ଗ ନା ନେଉଟିଆ ଶାଗ ଆସିଛି, ବଢ଼ି ଦେଇକି ଖାଇଦେଲେ ଯେମିତି ହେକି ରେଟ୍ ହେଉଛି। ବଢ଼ି ଦେଇକି ରୋଷେଇ କରିବା। କଲରା ଆଳୁ ଭାଜିବି, ଡାଲି, ଘାଣ୍ଟ, କ୍ଷୀରି କରିବି ବୋଲି ଭାବିଛି। ଯଦି ଟାଇମ୍ ହେଲା କ୍ଷୀରି କରିବି, ଯଦି ଟାଇମ୍ ନହେଲା କରିବିନି। ତାପରେ କେହି ଖାଇବା ପାଇଁ ନାହାନ୍ତି ଏଠି, ସମସ୍ତଙ୍କର ସିରାଦ। ଆଉ ସେଥିପାଇଁ ଦେଖିବା କ'ଣ ହେଉଛି। ଯଦି ଆମେ ଦୁଇ ଜଣ ତିନି ଜଣ ସମସ୍ତଙ୍କୁ ଡାକିଥାନ୍ତୁ ଖାଇତେ, ସେ ଗୋଟେ କଥା ହେଇଥାନ୍ତା। ଦେଖିବା କ'ଣ ହେଉଛି। ଆଉ ସବୁ ରୋଷେଇବାସ ସରିକି ମୁଁ ସବୁ ମାନେ ପୋଛାପୋଛି ମାରିକି ପୁରା କ୍ଲିନ୍ କରିଦେଇଛି। ଆଉ ଏବେ ଖାଲି ଯାଉଛି ବାଡ଼ିର ଦେଇ ଆସିବି। ଭୋକ ପକେଇ ହେଇଯାଇଛି ଆଉ, କିନ୍ତୁ ମୋତେ ସିଏ କହିନି।
ଭିଡ଼ିଓ ଛାଡ଼ିବନି।
ର ର ର ର, ସମସ୍ତେ କାହିଁ ନ୍ୟାଚୁରାଲ ଫେସ୍ଟା, କାହିଁକି ଆମେ ଇଫେକ୍ଟ ପକେଇବା? ଦେଖ ଆମ ସୁନ୍ଦରୀ କନ୍ୟା ହେଲା। ଦେଖ ଦେଖ, ସେ କେମିତି ରିଆକ୍ସନ୍ ତାର, କିନ୍ତୁ ସେ ଭିଡ଼ିଓ ପ୍ରେମୀ। ଆମର ସବୁ ଆସିଛନ୍ତି ଏବେ ଖାଇବା ପାଇଁ। ଏତେ ସମୟ ରହିଲା ପରେ, ସନ୍ଧ୍ୟା ହେଲା ପରେ ଖାଇବା ପାଇଁ ଆସୁଛନ୍ତି। ହେଲା, ମହାରାଣୀ ମାନେ ବସିକି ସେଠି କ'ଣ କରୁଥିଲେ କିଏ ଜାଣେ। ମୁଁ କ୍ଷୀରି କରୁଛି।
ମତେ ଭାତ ଦିଅ, ମୁଁ କ୍ଷୀରି।
କେତେ କଷ୍ଟ ଲାଗୁଛି ଜାଣିଛୁ, କିଛି ବୁଝିବାନି। ଡାଲି କୋଉଥିରେ ଲବା?
କେହି ଆସିନି।
ନା ନା।
ସେ କହିଲା ଏଇଟା ଆଡ଼୍ କରିଦେ।
ଶୀଘ୍ର ପକେଇ ଦେଇ ପଳ ହେଇଯିବ ଧନ।
ଚାଲ, ଆମେ ପଳଉଛୁ, ଆମେ ପଳଉଛୁ।